ସମୟ ସହିତ ଓଡ଼ିଆ ସିନେମାର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଚ୍ଛକ, ବାସ୍ତବବାଦୀ ଏବଂ ଭିନ୍ନ କାହାଣୀକୁ ବଡ଼ ପରଦାକୁ ନେଇ ଆସିବା ଏବେ ଜି ସାର୍ଥକର ମୂଳ ଉଦ୍ଦେଶ୍ୟ। ଏମିତି ଓଡ଼ିଶାର ଘରେ ଘରେ ପରିଚିତ ଲୋକଙ୍କର ମନପସନ୍ଦର ଚ୍ୟାନେଲ ଜି ସାର୍ଥକ ଗୋଟେ ପରେ ଗୋଟିଏ ନିଚ୍ଛକ କାହାଣୀ ନିଜ ଦର୍ଶକଙ୍କୁ ଭେଟି ଦେଉଛି। ଆସନ୍ତା 30 ମାର୍ଚ୍ଚ ସନ୍ଧ୍ୟା 6ଟା 30 ମିନିଟ୍ରେ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଅଜବ ଏ ପ୍ରେମ କାହାଣୀକୁ ଦେଖିବାକୁ ପାଇବେ ସିନେପ୍ରେମୀ। ଏବଂ ଏସ୍ପିପି ପ୍ରଡକ୍ସନ୍ ବ୍ୟାନର ଦ୍ୱାରା କ୍ଷୀରୋଦ ପଟ୍ଟନାୟକଙ୍କ ପ୍ରଯୋଜନା ଏବଂ ରାକେଶ ମହାନ୍ତିଙ୍କ ନିର୍ଦ୍ଦେଶନାରେ ନିର୍ମିତ ଅଜବ ଏ ପ୍ରେମ କାହାଣୀରେ ମୁଖ୍ୟ ନାୟକ ଭାବରେ ଶ୍ରୀଜିତ ମହାପାତ୍ର ଏବଂ ନାୟିକା ଭାବରେ ଭକ୍ତି ପଟ୍ଟନାୟକ ଏଥିରେ ନଜର ଆସିବେ। ସିନେମାରେ ସଙ୍ଗୀତ ଦାୟିତ୍ୱ ଗୁଡଲି ରଥ ସମ୍ଭାଳିଥିବା ବେଳେ ଲିପ୍ସା ମହାପାତ୍ର, ବିଷ୍ଣୁମୋହନ କବି, ଲୋପାମୁଦ୍ରା ଦାସ, ରୂପେଶ ପାତ୍ର କଣ୍ଠଦାନ କରିଛନ୍ତି। ଗୀତ ରଚନା କରିଛନ୍ତି ସୂର୍ଯ୍ୟ ମହାପାତ୍ର ଏବଂ ସଂଳାପ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା। ଫିଲ୍ମକୁ ମାର୍ଚ୍ଚ 30 ତାରିଖ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଦେଖିବା ସହିତ ଭଲ ପାଇବା ଦେବାକୁ ଅନୁରୋଧ କରିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍।
ଅଜବ ଏ ପ୍ରେମ କାହାଣୀ ରିଲିଜ୍ ହେବାକୁ ଯାଉଛି 30 ମାର୍ଚ୍ଚ ସନ୍ଧ୍ୟା 6:30ରେ। ବହୁତ ଅନନ୍ୟ କାହାଣୀଟେ, ବହୁତ ୟୁନିକ୍ କାହାଣୀଟେ। ଗୋଟେ ବଣ୍ଡିଂ ଦେଖାହେଇଛି ଗୋଟେ ଭୂତୁଣୀର ଆଉ ଗୋଟେ ନର୍ମାଲ ମଣିଷର। ଆଉ ସାମାନ୍ୟ ଲଭ୍ ଷ୍ଟୋରି ନୁହଁ, ଆ ଭିତରେ ବହୁତ ଟ୍ୱିଷ୍ଟ ଅଛି, ଟର୍ନ ଅଛି। ବୋଧେ ମୁଁ ଯେତିକି କାମ କରିସାରିଛି ତା ଭିତରେ this is one of the best script ଯେଉଁଟା ମୁଁ ପଢ଼ିଛି। ଆଉ ଟିପିକାଲ ହରର କମେଡ଼ି, ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ମୁଁ ଚାହିଁବି ଏମିତି କନସେପ୍ଟ ଲୋକ ଦେଖିବା ଆରମ୍ଭ କରନ୍ତୁ। ଏସବୁ କନସେପ୍ଟରେ କିଛି ନୂତନତ୍ୱ ଅଛି, ଯାହା ମାନେ ଆଜି ଓଡ଼ିଆ ଦର୍ଶକ ଖୋଜୁଛନ୍ତି। କିଛି ନୂଆ ନୂଆ କଥା ଆମ ପାଖକୁ ଆସୁ, ଆମେ ଦେଖୁ। ମୁଁ ଚାହିଁବି ନିଶ୍ଚିତ ଭାବରେ ଦର୍ଶକମାନେ ଏ ସିନେମାଟିକୁ ଦେଖନ୍ତୁ ଆଉ ବହୁତ ଉପଭୋଗ କରନ୍ତୁ।
हमारी कोशिश ये रहती है कि दर्शकों का मनोरंजन अलग अलग प्रकार से करें, हमारे सीरियल्स के माध्यम से हो, हमारे रियलिटी शोज़ के माध्यम से हो। वैसे ही हम मूवीज़ भी बनाते हैं। इस साल ही हमने 12-13 मूवीज़ बनाए। In fact, we are one of the highest movie makers in Odisha. So ये एक जो मूवी है, इस बार हम जो पेशकश लेके आए, ये एक अजब ही प्रेम कहानी है।
ପ୍ରେମ କାହାଣୀରେ ମୁଁ ଆସୁଛି ସ୍ମିତା ଚରିତ୍ରରେ ଗୌରବଙ୍କ ସହିତ, ଯେଉଁଥିରେ ଗୌରବ ତ ମଣିଷ ହେଇଛନ୍ତି, କିନ୍ତୁ ମୁଁ ହେଇଛି ଗୋଟେ ଭୂତ, ବହୁତ କ୍ୟୁଟ୍ ଭୂତ, ଆଉ ଯିଏକି ଗୌରବକୁ ବହୁତ ହଇରାଣ କରୁଛି। ଆଉ ମୋତେ କିଛି ଘରୁ ବାହାର କରିବାକୁ ଆସିଲେ ମୁଁ ତାଙ୍କୁ ହଇରାଣ କରୁଛି। ଏସବୁ ନୋକଝୋକ ଭିତରେ ଆମ ଭିତରେ ପ୍ରେମ ବି ହେଇଯାଇଛି, କିନ୍ତୁ ଆମ ପ୍ରେମ ସଫଳତାରେ ପହଞ୍ଚି ପାରୁଛି ନା ନାହିଁ, ଏସବୁ ଆପଣ ପରିବାର ସହିତ ଫିଲ୍ମଟି ଦେଖିଲେ ହିଁ ଜାଣିପାରିବେ।